ଓମ୍ ଶାନ୍ତି। ଦିନରେ କିଛି ସମୟ ବାହାର କରି ଏମିତି ଅଭ୍ୟାସ କରନ୍ତୁ, ଅନ୍ତ ସମୟରେ କାମରେ ଆସିବ। ବାବା କହିଛନ୍ତି, ବହୁତ ସମୟ ଅଭ୍ୟାସ ଅନ୍ତ ସମୟରେ କାମରେ ଆସେ, ନହେଲେ ପଶ୍ଚାତାପ। ସ୍ଥିର ହେଇ ଗୋଟିଏ ଜାଗାରେ ବସନ୍ତୁ, ନିଜକୁ ଚିତ୍ର ଅନୁସାରେ ବସାନ୍ତୁ, ଅନୁଭବ କରନ୍ତୁ। ମୁଁ ଏକ ଶକ୍ତି ଆତ୍ମା ଅଟେ। ମୋର ସ୍ୱରୂପ ଶକ୍ତି, ମୋର ସ୍ୱରୂପ ଶକ୍ତି। ମୁଁ ପ୍ରେମ, ମୁଁ ପ୍ରେମ ସାଗର ପରମପିତା ପରମାତ୍ମାଙ୍କର ସନ୍ତାନ। ମୁଁ ହିଁ ପ୍ରେମ, ମୁଁ ପ୍ରେମ ସାଗର ପରମପିତା ପରମାତ୍ମାଙ୍କର ସନ୍ତାନ। ମୁଁ ପ୍ରେମ, ମୁଁ ପବିତ୍ର ଆତ୍ମା ଅଟେ। ମୋ ଆତ୍ମା ଶୁଦ୍ଧ ପବିତ୍ର ଅଟେ। ମୋ ଆତ୍ମା ଶୁଦ୍ଧ ପବିତ୍ର ଅଟେ। ମୋର ସ୍ୱରୂପ ଶୁଦ୍ଧ ପବିତ୍ର। ମୁଁ ପରମ ପବିତ୍ର ପରମାତ୍ମାଙ୍କର ପବିତ୍ର ସନ୍ତାନ। ମୋ ଆତ୍ମା ପରମପିତା ପରମାତ୍ମାଙ୍କର ପବିତ୍ର ସନ୍ତାନ। ମୁଁ ଜ୍ଞାନ ସ୍ୱରୂପ ଆତ୍ମା। ମୁଁ ଜ୍ଞାନ ସାଗର ପିତା के ସନ୍ତାନ। ମୁଁ ଜ୍ଞାନ ସାଗର ପରମପିତା ପରମାତ୍ମାଙ୍କର ସନ୍ତାନ। ମୁଁ ହିଁ ଜ୍ଞାନ, ମୁଁ ଜ୍ଞାନୀ ଆତ୍ମା। ଜ୍ଞାନ ସାଗର ପିତାଙ୍କର ସନ୍ତାନ, ଜ୍ଞାନ ସ୍ୱରୂପ ଆତ୍ମା। ମୁଁ ଆନନ୍ଦ, ମୁଁ ଆନନ୍ଦ ସାଗର ପରମପିତା ପରମାତ୍ମାଙ୍କର ସନ୍ତାନ। ମୁଁ ଆନନ୍ଦ, ମୁଁ ଆନନ୍ଦ, ମୁଁ ଆନନ୍ଦ ସାଗର ପିତାର ସନ୍ତାନ, ଆନନ୍ଦ। ମୁଁ ଶାନ୍ତି, ମୁଁ ଶାନ୍ତ ସ୍ୱରୂପ ଆତ୍ମା। ମୁଁ ଶାନ୍ତି ସାଗର ପରମପିତା ପରମାତ୍ମାଙ୍କର ସନ୍ତାନ। ମୁଁ ସୁଖ, ମୁଁ ସୁଖ ସାଗରର ସନ୍ତାନ, ସୁଖ ସ୍ୱରୂପ। ମୁଁ ହିଁ ସୁଖ, ମୁଁ ଶାନ୍ତି, ମୁଁ ଆନନ୍ଦ, ମୁଁ ଜ୍ଞାନ, ମୁଁ ପବିତ୍ର, ମୁଁ ପ୍ରେମ, ମୁଁ ଶକ୍ତି।